ନିଶାସକ୍ତ ଯୁବକମାନେ ଭୁଲିଗଲେ ହିତାହିତ ଜ୍ଞାନ। ଆଶାଦିଦି କହିଲେ, ମୋତେ ବାଟ ଛାଡ଼। ନିଶାଡ଼ିଙ୍କ ମୁଣ୍ଡକୁ ଚଢ଼ିଗଲା ରାଗ। ଜଣେ ଦୁର୍ବଳ ମହିଳାଙ୍କ ଗାଲକୁ ଗାଲ ସେକି ଦେଇଗଲେ। ଆଶା ଦିଦିଙ୍କୁ ବଞ୍ଚାଇବାକୁ ଯାଇ ଖଣ୍ଡା ଚୋଟ ଖାଇଲେ ଯୁବକ। ଗାଁର ନିଶାଡ଼ି ଯୁବକଙ୍କ ବିରୋଧରେ ସଂଗୀନ ଅଭିଯୋଗ ଆଣିଲେ ଆଶାଦିଦି। ଆକ୍ରମଣ କରିଥିବା ଯୁବକମାନେ ତଣ୍ଟି ପର୍ଯ୍ୟନ୍ତ ମଦ ପିଇ ଗାଁ ଦାଣ୍ଡରେ ଉତ୍ପାତ କରୁଥିଲେ। ଆଶାଦିଦି ନିଜ କାମ ସାରି ଫେରିବା ବେଳେ ବାଟ ଛାଡ଼ିବା ପାଇଁ କହିଥିଲେ। ମାତ୍ର କଥା ଏତିକିରେ ଆଶା ଦିଦିଙ୍କୁ ବିଚ୍ ରାସ୍ତାରେ ମାଡ଼ ମାରିଥିଲେ କିଛି ଦୁର୍ବୃତ୍ତ। ଚିତ୍କାର କରି ସାହାଯ୍ୟ ମାଗିବା ପରେ ଧାଇଁ ଆସିଥିଲେ ସେହି ଗାଁର ଆଉ ଜଣେ ଯୁବକ। ଶେଷରେ ଯୁବକଙ୍କ ମୁଣ୍ଡକୁ ମଧ୍ୟ ଖଣ୍ଡାରେ ଚୋଟ ମାରିଥିଲେ ଦୁର୍ବୃତ୍ତ। ନୟାଗଡ଼ ଜିଲ୍ଲା ଫତେଗଡ଼ ଅଞ୍ଚଳରେ ଘଟଣା ସମ୍ପର୍କରେ ଯିଏ ଶୁଣୁଛନ୍ତି ସେ ନିନ୍ଦା କରୁଛନ୍ତି। ପ୍ରଥମେ ଶୁଣିନିଅନ୍ତୁ କ'ଣ କହୁଛନ୍ତି ଆଶା କର୍ମୀ ଟୁନି ମହାପାତ୍ର। କାହିଁକି ତାଙ୍କ ଉପରକୁ ଅତର୍କିତ ମରଣାନ୍ତକ ଆକ୍ରମଣ କରିଥିଲେ ଅଭିଯୁକ୍ତ?
କାଲି ମୁଁ ତାଙ୍କ ଗୋଟେ ପ୍ରେଗନେଣ୍ଟ ଥିଲା, ମୁଁ ତାଙ୍କ ଘରକୁ ଯାଇଥିଲି ଦେଖା କରିବା। ତାଙ୍କ ଦେହ ଖରାପ ବୋଲି ମୋତେ ଫୋନ୍ କଲେ, କହିଲେ ଆମ ବୋହୂର ଦେହ ଖରାପ, ଟିକେ ଦିଦି ଆସ। ମୁଁ ତାଙ୍କ ଘରକୁ ଗଲି, ତାଙ୍କ ଘରକୁ ଯାଇକି ଦେଖା କଲି। ଝାଡ଼ା ହେଉଥିଲା, ତାକୁ ବୁଝେଇଲି, କହିଲି ଏମିତି ଝିଅ ଖାଇବୁ, ବୁଝାବୁଝି କରିକି ଫେରିକି ଆସିଲା ବେଳକୁ ସେ ଦୁଆର ମୁହଁରେ ମଦ ପିଇକି ଗାଳି ଗୁଲଜ କରୁଥିଲା। ମୁଁ କହିଲି ମୋତେ ରାସ୍ତା ଛାଡ଼େ, ଏଠି କାହିଁ ପାଟିତୁଣ୍ଡ କରୁଛୁ, ମୁଁ ଯିବି ଘରକୁ। ନା କହିଲା ବେଳକୁ ମୋତେ ସେ ପେଲି ଦେଲା। ମଦ ପିଇକିରି ଟଳ ଟଳ ହେଉଥିଲା, ମୋତେ ରାସ୍ତା ଛାଡ଼ିଲାନି, ପେଲି ଦେଲା। ମୁଁ କହିଲି ତୁ କ'ଣ, ମୁଁ ତୋତେ କ'ଣ କହୁଥିଲି? ତୁ ମୋତେ ରାସ୍ତା ଛାଡ଼ିଥିଲେ ମୁଁ ଯାଇଥାନ୍ତି, ତୁ ମୋତେ କାହିଁକି ପେଲି ଦେଲୁ? କହିଲେ ଯାଉନୁ କୋଉ ବୋପାକୁ କହିବୁ ପେଲି ଦେଲି ଯେ, କହିକି ମୋ ମୁହଁକୁ ମୁହଁକୁ ଢାଇ ଢାଇକି ଚଟକଣି ମାରିଲା, ମୋ ହାତକୁ ଏଠି ମୋଡ଼ି ଦେଇଛି। ଆଉ ସେତିକିବେଳକୁ ସେ ପୁଅ ଯାହା ଘରକୁ ଯାଇଥିଲି, ସେ ପୁଅ ବାହାରିକି ଆସିକି କହିଲା କାହିଁ ବାଡ଼େଇଲୁ ବୋଲି କହି ଛଡ଼େଇବାରୁ ତାକୁ କ'ଣ ଆଘାତ କରିଛି।
ଗାଁରେ ଯିଏ ରୋଗୀଙ୍କ ସୁଖ ଦୁଃଖର ସାଥୀ, ଆଜି ସେ ହିଁ ଅସୁରକ୍ଷିତ। ଏ ହେଉଛନ୍ତି ନୟାଗଡ଼ ଜିଲ୍ଲା ଫତେଗଡ଼ ଅଞ୍ଚଳର ଆଶାକର୍ମୀ ଟୁନି ମହାପାତ୍ର। ଦୀର୍ଘ ଦିନ ଧରି ସେ ଆଶାକର୍ମୀ ଭାବେ କାମ କରୁଛନ୍ତି। ଗାଁରେ ଗର୍ଭବତୀ ଥିଲେ ଜଣେ ମହିଳା। ହଠାତ୍ ପେଟ କାଟିଲା। ଚିକିତ୍ସା ପାଇଁ ମହିଳାଙ୍କ ଘରକୁ ଯାଇଥିଲେ ଆଶାଦିଦି। ଆଉ କାମ ସାରି ଫେରିବା ବେଳକୁ କିଛି ଯୁବକ ଗାଁ ଦାଣ୍ଡରେ ନିଶାସକ୍ତ ଅବସ୍ଥାରେ ପାଟିତୁଣ୍ଡ କରୁଥିଲେ। ଠିକ୍ ସେତିକି ବେଳେ ବାଟ ଛାଡ଼ିବାକୁ କହିଥିଲେ ଆଶାକର୍ମୀ। ବାଟ ଛାଡ଼ିବେ କ'ଣ, ଉତ୍ତ୍ୟକ୍ତ ଯୁବକମାନେ ତାଙ୍କ ଗାଲକୁ ଚାପୁଡ଼ା ମାରିବା ସହ ଦୁର୍ବ୍ୟବହାର କରିଥିଲେ। ସେପଟେ ଆଶାକର୍ମୀଙ୍କୁ ବଞ୍ଚାଇବାକୁ ଯାଇ ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ହୋଇଛନ୍ତି ଗାଁର ମାୟାଧର ପ୍ରଧାନ ନାମକ ଜଣେ ଯୁବକ। ଘଟଣାସ୍ଥଳରେ ଉଭୟ ଆଶାକର୍ମୀ ଓ ଯୁବକଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଭାପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା।
ଆମ ଘର ଆଗରେ କାଲି ମୁଁ ଯେତେବେଳେ ଘରକୁ ଆସିଲି, ଘର ଆଗରେ ଆଶାଦିଦି ଯିଏ, ସେ ଏକ୍ସେସ୍ ଭାବରେ ଆମର ସୁବାସ ବେହେରା, ସେ ମୋର ବହୁତ ଭଲ ଇଏ, ଫିର୍ ବି ସେ ଆଶା ଦିଦିକି ବାଡ଼ଉଥିଲେ। ତେଣୁ କରିକି ମୁଁ ଯେତେବେଳେ ମୋତେ ଟିକେ ଭଲ ଲାଗିଲାନି, ଯେହେତୁ ସ୍ତ୍ରୀ ଲୋକଟା ଜଣେ ମାଡ଼ ଖାଉଛନ୍ତି, ମୁଁ ଯାଇକି ଠେଲିକି ତାଙ୍କୁ ଛଡ଼େଇବାକୁ ଇଏ କଲି। ସେଇ ସମୟରେ ଏପଟେ ହେଇକି ସେ ତାଙ୍କ ହାତର କଙ୍କଣ ବାଜିଥାଇପାରେ କି ପଛରୁ ମୋତେ କିଏ ଗୋଟେ ବାଡ଼େଇଲା, ସେଇଟା ମୁଁ ଜାଣିନି। ପରବର୍ତ୍ତୀ ସମୟରେ ଦେଖିଲା ଆସିକି ମୋ ମୁଣ୍ଡରୁ ଏକ୍ସେସ୍ ଭାବରେ ବ୍ଲିଡ଼ିଂ ହେଉଥିଲା। ଦେଖିଲା ଆସିକି ମୋର ଫାଟିଯାଇଛି ମୁଣ୍ଡ।
ଏମିତି ବଚସା କରି ଝିଅ ବୋହୂ ସବୁ ଅଛନ୍ତି ଗାଁରେ, ଏମିତି ବଚସା ଫଚସା ହେଇକି ଗୋଟେ ଅଙ୍ଗନବାଡ଼ି ସେ ଯେ ଆମର ଆଶାକର୍ମୀ ଦିଦି, ସେମାନେ ସିଏ ବି ଆଉ ତାକୁ ବଚସା କରିକି ତାକୁ ମାଡ଼ପିଟ କରିବାରୁ ଆମ ପୁଅ ସରପଞ୍ଚ କଲା ମାଝର କରିବାରୁ ତା ମୁଣ୍ଡ କାଲି ଫାଟିଯାଇଛି। ଆଉ ହଁ, ମୁଁ ବି ଦେଖିଛି ଏଠି ସେ ଆମ ପୁଅ ବି ଛଡ଼େଇଛି, ସେଇ ସ୍ତ୍ରୀ ଲୋକଟାକୁ ବାଡ଼ଉଛନ୍ତି ବୋଲି ଦେଖିଛି ମୁଁ।
ସେପଟେ ଉକ୍ତ ଘଟଣାକୁ ନେଇ ଆଶାକର୍ମୀ ଜଣକ ଫତେଗଡ଼ ଥାନାରେ ଅଭିଯୋଗ କରିଛନ୍ତି। ଖବର ପାଇ ଫତେଗଡ଼ ଥାନା ପୋଲିସ ବିଳମ୍ବିତ ରାତିରେ ପାର୍ବତୀପୁର ଗ୍ରାମରେ ପହଞ୍ଚି ଅଭିଯୁକ୍ତଙ୍କୁ ଧରିବା ପାଇଁ ଚଢ଼ାଉ ଆରମ୍ଭ କରିଥିବା ଜଣାପଡ଼ିଛି। ଖଣ୍ଡପଡ଼ାରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।